ମୋର ଆଦର୍ଶ ହିସାବରେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ମାନେ, କାରଣ ତାଙ୍କର ଯେଉଁ ନୀରବତା, ତାଙ୍କର ଯେଉଁ କାମ ଶୈଳୀ ମୋତେ ବହୁତ ଭଲ ଲାଗେ। କାରଣ ଓଡ଼ିଶାର ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ନବୀନ ପଟ୍ଟନାୟକ ସାର୍, ଯିଏକି ଯାହା କଥା କହନ୍ତି ତାଠୁ ଅଧିକରୁ ଅଧିକ କାମ କରନ୍ତି। 20 ଅଲମ୍ପିକ୍ ପାଇଁ ଯେତେବେଳେ ମୁଁ ପ୍ରିପାରେସନ୍ କଲି, ନବୀନ ପଟ୍ଟନାୟକ ସାର୍ ପୁରା ଡିକ୍ଲେୟାର କରିଥିଲେ ପବ୍ଲିକରେ, ଦୂତିର ଯାହା ଖର୍ଚ୍ଚ ହେବ ଆମେ ସବୁ ବହନ କରିବୁ। ସେଇ ସମୟରେ ମଧ୍ୟ ମୋତେ 50 ଲକ୍ଷର ସହାୟତା ଦେଇଥିଲେ।
ଦୂତି ନାଁର ଅର୍ଥଟା କ'ଣ ଟିକେ ବୁଝେଇବେ?
ଯେତେବେଳେ ମୁଁ ଟୋକିଓ ଅଲମ୍ପିକ୍ ଯିବା ପୂର୍ବରୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା। ଆଉ ସେ ସମୟରେ ଦୂତିର ଅର୍ଥ ମୋତେ ବୁଝେଇଥିଲେ। ମୁଁ ବି ନିଜେ ଜାଣିନଥିଲି ଦୂତିର ଅର୍ଥ କ'ଣ। ଆଉ ସେ କହିଲେ, ଦୂତି ମାତ୍ର ଆଭା, ମାନେ ଯେମିତି ଆଗ୍ନେୟ ଶିଳାରୁ ଅଗ୍ନି ବାହାରେ ଆଉ ଗୋଟେ ନିଜର ଆଲୋକିତ ଦେଖାଏ, ତ ସେଇ ଆଲୋକ ମୁଁ ଗୋଟେ। ଆଉ ସେଇ ହିସାବରେ ମୋ ନିଜର ପରିଶ୍ରମ ବଳରେ ଆଜି ମୁଁ ଦେଶ ବିଦେଶରେ ମଧ୍ୟ ନାଁ କରିପାରିଛି। ଆଉ ମୁଁ ମାଆକୁ ଥରେ ପଚାରିଥିଲି କି ମୋ ନାଁ ଦୂତି କ'ଣ ପାଇଁ ରଖାଗଲା। ଆଉ ସେ କହିଥିଲେ, ଦ୍ୱିତୀୟ ଅବସରରେ ତୁ ଜନ୍ମ ହେଇଥିଲୁ, ସେଥିପାଇଁ ମୁଁ ତୋ ନାଁ ଦୂତି ରଖିଥିଲି। ଆଉ ସେଇ ଦୂତିର ଅନେକ ଅର୍ଥ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ନାଁଟି ଆଜି ଜୀବିତ ହେଇ ରହିପାରିଛି। ମୋ ମାଆ ଯେଉଁ ଦେଇଥିଲେ ନାଁଟା ଜୀବିତ ହେଇଛି। ଆଜି ମୁଁ ଅଛି, କାଲି ହୁଏତ ନଥାଇପାରେ, କିନ୍ତୁ ମୋ ନାଁଟା ଚିରଦିନ ପାଇଁ ରହିବ।
ଓଡ଼ିଶା ପାଇଁ କ'ଣ କରିବାର ପ୍ଲାନିଂ ଅଛି, ଯେଉଁଥିରେ କି ସେଇ ଜିନିଷ କଥା ଭାବିଲା ବେଳକୁ ଆମକୁ ଦୂତି ଚାନ୍ଦଙ୍କ ନାଁ ମନେ ପଡ଼ିବ?
ମୋର ତ ପ୍ରଥମ ଯେଉଁ ସଂଘର୍ଷ କରିକି ମୁଁ ଆଇଛି ଏ କ୍ରୀଡ଼ା ଜଗତକୁ, ମୁଁ ଚାହିଁବି ଏ କ୍ରୀଡ଼ା ଜଗତ କେମିତି ଆହୁରି ଆଗକୁ ଯାଉ, ଅନେକ କ୍ରୀଡ଼ାବିତ ସୃଷ୍ଟି ହୁଅନ୍ତୁ ଓଡ଼ିଶାରେ। କାରଣ ଆପଣ ଦେଖିଥିବେ, କ୍ରୀଡ଼ାବିତଙ୍କ ସଂଖ୍ୟା ଓଡ଼ିଶାରେ ବହୁତ କମ୍। ଦିନକୁ ଦିନ ଓଡ଼ିଶାର କ୍ରୀଡ଼ାବିତ ସଂଖ୍ୟା ମଧ୍ୟ କମିବାକୁ ଲାଗିଲାଣି। ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି କି ସାରା ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ସ୍ପୋର୍ଟସ୍ ହବ୍ କରିବା, ବିଭିନ୍ନ ପ୍ରକାର ଗ୍ରାଉଣ୍ଡ, ଇନଡୋର୍ ଷ୍ଟାଡ଼ିୟମ୍ ହେଉ ବା ଖୋଲା ଆଥଲେଟିକ୍ ଷ୍ଟାଡ଼ିୟମ୍ ତିଆରି କରିବା, ସବୁ ପ୍ରକାର ସୃଷ୍ଟି ହେଲେଣି। କିନ୍ତୁ ତଥାପି କ୍ରୀଡ଼ାବିତମାନଙ୍କୁ ତିଆରି କରିପାରୁନାହାନ୍ତି, କାରଣ ଆମର କ୍ରୀଡ଼ା ବିଭାଗଟା ପୁରା ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ଆପଣ ଦେଖୁଥିବେ କି ଆଥଲେଟିକ୍ଟାକୁ ରିଲାଏନ୍ସ ଫାଉଣ୍ଡେସନ୍ ଦିଆହେଇଛି, ଆଉ ହକିଟାକୁ ଟାଟା ନୋଭେଲ, ଆଦିତ୍ୟ ବିର୍ଲାଙ୍କୁ ଦିଆହେଇଛି ଫୁଟବଲକୁ। ତ ବିଭିନ୍ନ ପ୍ରକାର ଯେଉଁ ଆମର କ୍ରୀଡ଼ା ଜଗତ ଥିଲା, ତାକୁ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ତ ସେମାନେ ଯେହେତୁ କମ୍ପାନୀମାନେ ଚାହିଁବେ କି ମାନେ ହଠାତ୍ କେମିତି ସଫଳତା ଅର୍ଜନ କର, କାରଣ ଗୋଟେ କ୍ରୀଡ଼ାରେ ସଫଳତା ପାଇବା ତ ସହଜ ନୁହଁ। କମ୍ ସେ କମ୍ 2-3 ବର୍ଷ ଲାଗେ ସଂଘର୍ଷ କରିକି, ମାନେ ୱାର୍କଆଉଟ୍ କରି, ସଂଘର୍ଷ କରି ପରଫର୍ମାନ୍ସ ଦେବା ପାଇଁ। କିନ୍ତୁ ଯେହେତୁ ସେମାନେ କମ୍ପାନୀ, ତାଙ୍କୁ ଦରକାର ଅଧିକା ସଫଳତା। ତ ସେମାନେ କ'ଣ କଲେ ନା, ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ଏତିକି ମାନେ ଗୁରୁତ୍ୱ ନ ଦେଇକି ବାହାର ରାଜ୍ୟରେ ଯେଉଁ କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ କିଛି ପଇସା ଦେଇକି ତାଙ୍କୁ କିଣି ଆଣିକି ଓଡ଼ିଶା ବ୍ୟାନରରେ ଖେଳାଇବା ଆରମ୍ଭ କଲେ, ଯାହାଦ୍ୱାରା ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେଇଗଲା। ଆଉ ଓଡ଼ିଶାର କ୍ରୀଡ଼ାବିତମାନେ ଭଲ ପ୍ରଶଂସା ପାଇ ସାଉଁଟିଲେ ବୋଲି ସାରା ମିଡ଼ିଆରେ ଚର୍ଚ୍ଚା ହେଲା। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶାର କ୍ରୀଡ଼ାବିତମାନେ ଏତେ ସଫଳତା ପାଇନାହାନ୍ତି କୌଣସି ଜାଗାରେ। ଏପର୍ଯ୍ୟନ୍ତ ଆପଣ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଲା, ସେଥିରେ ଆପଣ ଦେଖିଥିବେ ଅମିତ ରୋହିଦାସ, କିଶୋର ଜେନା, ମାତ୍ର ଦୁଇଟି ହାତ ଗଣତି ପିଲା ପାର୍ଟିସିପେଟ୍ କରିଥିଲେ। କିନ୍ତୁ ପୂର୍ବରୁ ଆପଣ ଦେଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେବେଳେ ସ୍ପୋର୍ଟସ୍ ବିଭାଗଟା ଥିଲା, ସେତେବେଳେ ଶ୍ରାବଣୀ ନନ୍ଦ, ମୁଁ ଆଉ ଅମିତ ରୋହିଦାସ ଆଉ ଆମର ଦିବ୍ୟେଶ ଏକା, ନମିତା ଟୋପୋ, ପାଖାପାଖି ହାତ ଗଣତି 6 ଜଣ ଅଲିମ୍ପିକରେ ଆମେ ପାର୍ଟିସିପେଟ୍ କରିଥିଲୁ 2016 ଅଲିମ୍ପିକରେ। ଆଉ 2020 ଅଲିମ୍ପିକରେ ମଧ୍ୟ ଆମେ 4 ଜଣ ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ଦିନକୁ ଦିନ କ୍ରୀଡ଼ାବିତ ସଂଖ୍ୟା କମିଛି। ଏବେ ନ୍ୟାସନାଲ୍ ସ୍ତରରେ ହେଉ ବା ଆନ୍ତର୍ଜାତିକ ସ୍ତରରେ ଅନେକ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନେ ଓଡ଼ିଶାର ନୁହନ୍ତି। ଆପଣ ଦେଖୁଥିବେ, ଏବେ ରିସେଣ୍ଟ ଯେଉଁମାନେ ପ୍ରଦର୍ଶନ କରିଛନ୍ତି, ସେ ଅମିନାଶ କୁଜୁର, ସେ ହେଉଛନ୍ତି ଛତିଶଗଡ଼ର, ତାଙ୍କ ରେସିଡେନ୍ସ ମଧ୍ୟ ଛତିଶଗଡ଼ରେ। ଅମ୍ଳାନ ହେଉଛନ୍ତି କୋଲକାତା ବା ୱେଷ୍ଟବେଙ୍ଗଲର। ଆଉ ଅନେକ ପିଲା, ସେ ନାଁ ନେବିନି, ଆହୁରି ଗୁଡ଼ାଏ ପିଲା ଅଛନ୍ତି ପ୍ରତ୍ୟେକ ବିଭାଗରେ। ଇଏ ନୁହେଁ ଯେ ଖାଲି ଆଥଲେଟିକ୍ ବିଭାଗରେ, ଭାରୋତ୍ତୋଳନରେ ହେଉ ବା ଫୁଟବଲରେ ହେଉ ବା ଆମର ବ୍ୟାଡ଼ମିଣ୍ଟନ ହେଉ ବା ହକିରେ ହେଉ, ବିଭିନ୍ନ ଖେଳାଳିମାନେ ଖେଳୁଛନ୍ତି ଓଡ଼ିଶାର ବ୍ୟାନରରେ, ଓଡ଼ିଶା ରାଜ୍ୟ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ନୁହନ୍ତି।
ମାନେ ଏଇଟା ମୁଁ ବୁଝିପାରୁନି, ଏଇଟା କେମିତି ମାନେ ସମ୍ଭବ କେମିତି ହେଉଛି? ଓଡ଼ିଆ ବ୍ୟାନର, ମାନେ ଓଡ଼ିଶାର ନୁହନ୍ତି, କିନ୍ତୁ ତଥାପି ଓଡ଼ିଶା ଟିମ୍ରେ କେମିତି ଖେଳିପାରିବେ?
ଯେମିତି ଆପଣ ଦେଖୁଥିବେ, ବାଂଲାଦେଶ ମାନେ ଆସିକି ଓଡ଼ିଶାରେ ନିଜର ଆଧାର କାର୍ଡ଼ ବନେଇକି, ନିଜର ଗୋଟେ ରେସିଡେନ୍ସ ନେଇକି କହୁଛନ୍ତି ଆମେ ଓଡ଼ିଆ ବୋଲିକି। ସେଇଭଳି ଆମର ଗୋଟେ ରୁଲ୍ ଅଛି, ଯଦି ଆପଣ ନିଜ ରାଜ୍ୟରୁ NOC ନେଇକି ଅନ୍ୟ ରାଜ୍ୟ ପାଇଁ ଆପଣ ଖେଳିପାରିବେ। ଆଉ ସେମାନେ ମଧ୍ୟ NOC ଆଣିକି ଓଡ଼ିଶା ରାଜ୍ୟ ପାଇଁ ଖେଳୁଛନ୍ତି।
ସହଜେ ତ ଓଡ଼ିଶା ଲୋକଙ୍କୁ ନ ମିଳୁନି, ଓଡ଼ିଶା ଖେଳାଳିଙ୍କୁ ମିଳୁନି, ତାପରେ ଏଇ ଯେଉଁ ବାଂଲାଦେଶୀ ମାନେ କାହିଁକି ତାଙ୍କୁ ଉପରକୁ ନିଆଯାଉଛି?
ମୁଁ ଯେଉଁଟା ଏଇ ପୂର୍ବରୁ କହିଲି, କମ୍ପାନୀ ମାନେ
ଆଉ ଗୋଟେ କଥା, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କି ସେଥିପାଇଁ ସେ ଆଗକୁ ବଢ଼ୁଛନ୍ତି?
ନା, ଟ୍ୟାଲେଣ୍ଟ ଦେଖ, ଟ୍ୟାଲେଣ୍ଟ ତ ସମସ୍ତଙ୍କ ପାଖରେ ଅଛି। କ୍ରୀଡ଼ା ବିଭାଗଟା ତ ହେଉଛି ଗଭର୍ଣ୍ଣମେଣ୍ଟର ନା। ତ ଗଭର୍ଣ୍ଣମେଣ୍ଟ କ'ଣ କରିବ? ଯଦି ଆମ ଓଡ଼ିଶାରେ ଯେମିତି ପୋଲିସ ବିଭାଗ ଅଛି, ରୁଲ୍ କ'ଣ ଅଛି? ଓଡ଼ିଆ ଲୋକମାନେ ପୋଲିସରେ ବି କାମ କରିବେ। ଓଡ଼ିଶାରେ କୌଣସି କମ୍ପାନୀ ତିଆରି ହେଲା, ମାନେ 100ରୁ 80% ଆମର ଓଡ଼ିଆ ରହିବେ, 20% ବାହାରେ ରହିବେ। ତ କ୍ରୀଡ଼ା ଜଗତରେ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସ୍ପୋର୍ଟସକୁ ସପୋର୍ଟ କରୁଛି ନା, ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ଆଗକୁ ନେବା, ଓଡ଼ିଶାର କ୍ରୀଡ଼ାକୁ ଆଗକୁ ନେଇକି ଭାରତ ବର୍ଷରେ ବା ରାଜ୍ୟ ଆନ୍ତର୍ଜାତିକ ସ୍ତରରେ ନାଁ କମାଇବା। କିନ୍ତୁ ଯଦି ଓଡ଼ିଆ କ୍ରୀଡ଼ାବିତ ନାହାନ୍ତି, ବାହାର ରାଜ୍ୟରୁ କିଣାକି, ଯେମିତି IPL ଆପଣ ଦେଖୁଥିବେ, ପଇସା ଦେଇକି କ୍ରିକେଟ୍ ଖେଳାଳିମାନଙ୍କୁ କିଣାଯାଏ, ତାପରେ IPL ଖେଳାଯାଏ। କାରଣ ସେଇଟା କମ୍ପାନୀ ଖେଳ, ସେଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡର ହୁଏନି। ଆପଣ ୱାର୍ଲଡ଼ କପ୍ ଯେତେବେଳେ ଯିବେ, ସେତେବେଳେ ଦେଖିବ କେବଳ ଇଣ୍ଡିଆନ୍ ପ୍ଲେୟାର ଥିବେ, ବାହାର କଣ୍ଟ୍ରିରୁ କୌଣସି ଖେଳାଳିକୁ କିଣାଯାଏ ନାହିଁ।
କିନ୍ତୁ ଓଡ଼ିଶା କ'ଣ କରେ ନା, ସେଇଭଳିଆ ଏବେ IPL ଭଳିଆ ଖେଳ କରିଦେଇଛନ୍ତି। ବାହାର ରାଜ୍ୟରୁ ଟ୍ୟାଲେଣ୍ଟ ଥିବା ପିଲାମାନଙ୍କୁ ଡାକି ଆଣୁଛନ୍ତି, ଓଡ଼ିଶା ବ୍ୟାନରରେ ଖେଳାଉଛନ୍ତି ଆଉ କହୁଛନ୍ତି, ବାହାବା ନେଉଛନ୍ତି କି ଆମେ ଓଡ଼ିଆ କ୍ରୀଡ଼ାରେ ଆଗକୁ ଯାଇଛୁ, ଓଡ଼ିଶାକୁ ପ୍ରମୋଟ୍ କରିଛୁ, ଓଡ଼ିଶା ପିଲାମାନେ ବହୁତ ଅଗ୍ରଗତି କରିଛନ୍ତି। ପ୍ରକୃତ ଦେଖିଲେ ଓଡ଼ିଆ କ୍ରୀଡ଼ାବିତମାନେ ଯେ ଓଡ଼ିଶାର ଜନ୍ମ, ଓଡ଼ିଶାର ଭବିଷ୍ୟତ, ସେକୁ ଏତେ ଦୃଷ୍ଟି ଦିଆଯାଏନି। ଆଉ ଓଡ଼ିଶାରେ ଅନେକ କୋଚ୍ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ବାହାର ରାଜ୍ୟର। ଆଉ ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନେ ରହିଲେ ବା ଖେଳ ସାରିଲା ପରେ କୋଚ୍ ହେବା ପାଇଁ ଯାଉଛନ୍ତି ବା କୋଚ୍ ହେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇ ନାହିଁ। ତ ଯାହାଦ୍ୱାରା କୋଚେସ୍ ମାନେ ମଧ୍ୟ ନିଯୁକ୍ତି ପାଉନାହାନ୍ତି।
ଆଚ୍ଛା, ତାମାନେ ଏଇ କଥା, ଏଇ ଇଣ୍ଟରଭ୍ୟୁ ଶୁଣିଲା ପରେ ବୋଧହୁଏ ଓଡ଼ିଶାବାସୀଙ୍କ ଆଖିରେ ଲୁହ ଆସିଯିବ।
ମୁଁ ତ ଏଇ କଥା ବାରମ୍ବାର କହି ଆସିଛି। ମୋ ଧରିତ୍ରୀ ଲାଇଭ୍ରେ ମଧ୍ୟ ମୋର ଇଣ୍ଟରାକ୍ସନ୍ ହେଇଥିଲା ଗୋଟେ ବ୍ରଡ଼କାଷ୍ଟ, ସେଥିରେ ମଧ୍ୟ କହିଥିଲି। ଅଗ୍ରସ ବ୍ରଡ଼କାଷ୍ଟ ମଧ୍ୟ ମୁଁ କହିଛି। ମୁଁ ବ୍ୟକ୍ତିଗତ ହିସାବରେ ମୁଁ ମଧ୍ୟ ମିନିଷ୍ଟରଙ୍କୁ ଦେଖି ଏ ବିଷୟ ମଧ୍ୟ ଆଲୋଚନା କରିଛି। ଏବେ ଯେଉଁ ନୂଆ ଓଡ଼ିଶା ହେଉଛି ଆମର ପ୍ରଭାତୀ ମ୍ୟାଡ଼ାମ୍, ପରିଡ଼ା ମ୍ୟାଡ଼ାମଙ୍କୁ ମଧ୍ୟ, ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଦେଖା ଏ ବିଷୟରେ ଆଲୋଚନା କରିଛି। ଆଉ ସମସ୍ତେ ସେଇ ଗୋଟେ କଥା କହୁଛନ୍ତି, ଆଉ ଯାହା ତ ହେଇଛି ପୂର୍ବ ସରକାର ସବୁ ହେଇଛି, ଆମେ ତଥାପି ଷ୍ଟେପ୍ ନେଉଛୁ, ପଦକ୍ଷେପ ନେଉଛୁ, କିଛି ହେଇପାରିବ ଯଦି ଆମେ କରିବୁ।
ଆଚ୍ଛା, ମୁଁ ଜାଣିବାରେ ଆପଣ ଏମିତି ଜଣେ ଆଥଲେଟିକ୍ ଯିଏକି ନବୀନଙ୍କ ପ୍ରିୟ, ମୋଦିଙ୍କର ବି ପ୍ରିୟ। ଏସବୁ ଭିତରେ ଆପଣ କାହା, ମାନେ ଆପଣଙ୍କର କିଏ ପ୍ରିୟ, ମୋଦି ନା ନବୀନ?
ମୁଁ ତ ସବୁବେଳେ ଆମର ନରେନ୍ଦ୍ର ମୋଦି ସାର୍ଙ୍କୁ ମୋର ସମ୍ମାନ ଜଣାଏ, ତାଙ୍କୁ ବହୁତ ଭଲ ପାଏ। ଆଉ ମୋର ଆଦର୍ଶ ହିସାବରେ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ମାନେ, କାରଣ ତାଙ୍କର ଯେଉଁ ନୀରବତା, ତାଙ୍କର ଯେଉଁ କାମ ଶୈଳୀ ମୋତେ ବହୁତ ଭଲ ଲାଗେ। କାରଣ ଓଡ଼ିଶାର ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ନବୀନ ପଟ୍ଟନାୟକ ସାର୍, ଯିଏକି ଯାହା କଥା କହନ୍ତି ତାଠୁ ଅଧିକରୁ ଅଧିକ କାମ କରନ୍ତି। କାରଣ ମୁଁ ଦେଖିଛି, 2006ରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ସ୍ପୋର୍ଟସ୍ ହଷ୍ଟେଲରେ ଜଏନିଂ କଲି, ସେତେବେଳେ କ୍ରୀଡ଼ାବିତମାନଙ୍କୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନଥିଲା ବା ସହଯୋଗ ମିଳୁନଥିଲା। ଯେତେବେଳେ 2015ରେ ମୁଁ ନ୍ୟାସନାଲ୍ ଗେମ୍ରେ, କେରଳାରେ ଅନୁଷ୍ଠିତ ହେଇଥିଲା ନ୍ୟାସନାଲ୍ ଗେମ୍ରେ, ମୁଁ ଯେତେବେଳେ ଖେଳିକି ଆସିଲି, ମେଡ଼ାଲ୍ ମାରିକି ଆସିଲି, ସେ ସମୟରେ ମୋତେ ପର୍ସନାଲି ମୁଁ ସେଇଦିନ ସାୟଦ ପ୍ରଥମ ଥର ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି। ଆଉ ସେ ମୋତେ ଗୋଟେ କଥା ପଚାରିଲେ, "ଦୂତି, କ୍ରୀଡ଼ା କ୍ଷେତ୍ରରେ କ'ଣ କଲେ ଆଗକୁ ଯାଇହେବ, କେମିତି ଆମ କ୍ରୀଡ଼ା?" ନବୀନ ପଟ୍ଟନାୟକ ସାର୍ ଯେତେବେଳେ ମୋତେ ପଚାରିଥିଲେ।
ଆଚ୍ଛା, ଏଇଟା ମୋତେ ଟିକେ ଓଡ଼ିଆରେ ପଚାରିଲେ ନା ଇଂଲିଶରେ ପଚାରିଲେ?
ହିନ୍ଦୀରେ ପଚାରିଥିଲେ। ହିନ୍ଦୀରେ ପଚାରିଥିଲେ ଯେ କ'ଣ କଲେ ଆମ ଓଡ଼ିଶାର କ୍ରୀଡ଼ାବିତମାନେ ଆଗକୁ ଯାଇପାରିବେ ଆଉ କ'ଣ କଲେ ଓଡ଼ିଶାର କ୍ରୀଡ଼ାବିତମାନେ ଭଲ ସଫଳତା ପାଇପାରିବେ। ଆଉ ସେଇ ସମୟରେ ମୁଁ ଗୋଟିଏ ଛୋଟିଆ ଟିପ୍ସ ଦେଇଥିଲି ମୋ ହିସାବରେ। ମୋର ତ ସେତିକି ସକ୍ଷମ ନଥିଲା ମୁଁ ଯେ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ କିଛି ଟିପ୍ସ ଦେଇପାରିବି। ମୁଁ ଖାଲି କହିଥିଲି ଯେ ଓଡ଼ିଶାର କ୍ରୀଡ଼ାବିତ ଆଗକୁ ଯିବା ପାଇଁ ହେଲେ ଓଡ଼ିଆ କ୍ରୀଡ଼ାବିତଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉ ଆଉ ତାଙ୍କର ସହଯୋଗ ଯାହା ରହୁଛି, ଟ୍ରେନିଂ ବାବଦକୁ ଯାହା କିଛି ଫାଇନାନ୍ସିଆଲ୍ ରହୁଛି, ଆପଣ ସହଯୋଗ କରନ୍ତୁ, ଯାହାଦ୍ୱାରା ଆଗକୁ ନିଶ୍ଚିତ ଭାବେ ଓଡ଼ିଆ କ୍ରୀଡ଼ାବିତ ଭଲ ପ୍ରଦର୍ଶନ କରିବେ। ଆଉ ସେଇ ପରିପ୍ରେକ୍ଷୀରେ ସେ ଗୋଟେ ସ୍କିମ୍ ଆରମ୍ଭ କଲେ ଯେ ଯେଉଁମାନେ ଓଡ଼ିଆ କ୍ରୀଡ଼ାବିତ ଓଡ଼ିଶା ପାଇଁ ଖେଳିଛନ୍ତି, ରାଜ୍ୟ ପାଇଁ ନାଁ କରିଛନ୍ତି, ସେମାନଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ତାପରେ ଦେଖିବେ ଆପଣ, ସେ ଯମୁନା ମୁର୍ମୁ ହୁଅନ୍ତୁ, ଦିଲ୍ଲୀପ ତିର୍କୀ ହୁଅନ୍ତୁ ବା ଆମର ଯିଏ ରହୁଛନ୍ତି ଅମିତ ଦାସ ହୁଅନ୍ତୁ ବା କିଶୋର ଜେନା ବା ଯେକୌଣସି ଆଗରୁ ଯେଉଁମାନେ କ୍ରୀଡ଼ାବିତମାନେ ଥିଲେ, ଶ୍ରଦ୍ଧାଞ୍ଜଳି ହୁଅନ୍ତୁ, ଅନୁରାଧା ବିଶ୍ୱାଳ ହୁଅନ୍ତୁ, ଏମାନେ ସବୁ ବାହାର ରାଜ୍ୟରେ ଚାକିରି କରୁଥିଲେ। ମୁଁ ବି ନିଜେ ସେଣ୍ଟ୍ରାଲ ରେଲୱେ ମଧ୍ୟ ଜବ୍ କରୁଥିଲି, ସେତେବେଳେ ବମ୍ବେରେ ଜବ୍ କରୁଥିଲି। ତ ସେମାନେ ଗୋଟେ ସ୍କିମ୍ ଆରମ୍ଭ କଲେ ଯେ ଓଡ଼ିଆ କ୍ରୀଡ଼ାବିତମାନେ ଓଡ଼ିଶାରେ ଜବ୍ କରିବେ। ତାପରେ ଓଡ଼ିଶାର ସବୁ ସେକ୍ଟରରେ ଶ୍ରାବଣୀ ନନ୍ଦ ହୁଅନ୍ତୁ, ସମସ୍ତେ ଜବ୍ ଦିଆଗଲା। ତାପରେ ଓଡ଼ିଶା କ୍ରୀଡ଼ାବିତ ଯେଉଁ ଫାଇନାନ୍ସ ଦେଉନଥିଲେ, ମାନେ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ ଦେଉନଥିଲେ, ହୋଟେଲ ନଥିଲା, ଟ୍ରେନିଂ ବାବଦକୁ ଯାହା ଫାଇନାନ୍ସ ସପୋର୍ଟ ମିଳୁନଥିଲା, ସେଟା 2016ରେ ଲାଗୁ କଲେ। ଆପଣ ଦେଖିଥିବେ, 2020 ଅଲମ୍ପିକ୍ ପାଇଁ ଯେତେବେଳେ ମୁଁ ପ୍ରିପାରେସନ୍ କଲି, ନବୀନ ପଟ୍ଟନାୟକ ସାର୍ ପୁରା ଡିକ୍ଲେୟାର କରିଥିଲେ ପବ୍ଲିକରେ, "ଦୂତିର ଯାହା ଖର୍ଚ୍ଚ ହେବ ଆମେ ସବୁ ବହନ କରିବୁ।" ସେଇ ସମୟରେ ମଧ୍ୟ ମୋତେ 50 ଲକ୍ଷର ସହାୟତା ଦେଇଥିଲେ। ତା ସହିତ ଯେତେବେଳେ ମେଡ଼ାଲ ମାରିକି ଆସିଲେ, ସେ ଗୋଟେ କ୍ୟାସ୍ ଆୱାର୍ଡ଼ ମନି ବି ଘୋଷଣା କରିଥିଲେ, 3 କୋଟି ଟଙ୍କା ମୋତେ ଦେଇଥିଲେ। ଆଉ ସେଇ ରେଗୁଲେସନରେ ପ୍ରମୋଦ ଭଗତକୁ ମଧ୍ୟ 6 କୋଟି ମିଳିଲା, ଅମିତ ଦାସଙ୍କୁ ମଧ୍ୟ 6 କୋଟି ମିଳିଲା, ଏବେ ବି ମଧ୍ୟ ମିଳୁଛି। ତ ସେଇ ସ୍କିମ୍ ସବୁ 2016ରେ ଆରମ୍ଭ କରିଥିଲେ ଆଉ ଯାହାଦ୍ୱାରା ଆଜି ସ୍ପୋର୍ଟସର ଡେଭଲପମେଣ୍ଟ ହେଇଛି।
ଆଚ୍ଛା, ଆପଣଙ୍କ ନଜରରେ ଏବେକା ସିଚୁଏସନରେ ସେକେଣ୍ଡ ଦୂତି ଆପଣଙ୍କ ନଜରରେ କିଏ ଆପଣଙ୍କ ପରେ ଲିଡ଼୍ କରିବେ?
ନା, ସେମିତି ତ କେହି ନାହାନ୍ତି। ଓଡ଼ିଶାର କ୍ରୀଡ଼ାବିତ କହିଲେ କେହି ନାହାନ୍ତି। ଯଦି ବାହାର ରାଜ୍ୟରୁ ଆଣି କାହାକୁ ଖେଳେଇକି ନାଁ କରିବେ କି ହଁ, ଆମର ଇଏ ଦୂତି ଚାନ୍ଦ, ସେକେଣ୍ଡ ଦୂତି ଚାନ୍ଦ, ତାହେଲେ ସେଇଟା ସମ୍ଭବ ହୋଇପାରିବ। କିନ୍ତୁ ଓଡ଼ିଶାରୁ ବାହାରିଲା ଭଳିଆ ପିଲା ସେମିତି କାହିଁ ନାହିଁ, କେହି ନାହାନ୍ତି। କାହିଁକିନା ସେଇଭଳିଆ କ୍ରୀଡ଼ାବିତଙ୍କୁ ମାନେ କିଛି ଫୋକସ୍ ହିଁ ଦିଆଯାଉନି, ଟ୍ରେନିଂ ଦିଆଯାଉନି, ଆଉ କେଉଁଠୁ ପିଲା ବାହାରିବେ? କାରଣ ଗୋଟେ କ୍ରୀଡ଼ାବିତ ହେବା ଏତେ ସହଜ ନୁହେଁ। ସେଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼େ, ଅନେକ କଷ୍ଟ କରିବାକୁ ପଡ଼େ, ଯେଉଁଟାକି ମୋ ଜୀବନରେ ମୁଁ କରିଛି। ଖାଲି ପାଦରେ ରୋଡ଼ରେ ଦୌଡ଼ିଛି, ନଦୀ ପଠାରେ ଦୌଡ଼ିଛି, ଅନେକ ଗାଳି ଗୁଲଜ, ଅନେକ ନିନ୍ଦା ଅପମାନ ସହିଲା ପରେ ବି ମଧ୍ୟ ମୁଁ ଆଗକୁ ଆସିଛି, ନିଜର ଦକ୍ଷତା ଦେଖେଇଛି। ଆଉ ସେଇଭଳି କ୍ଷେତ୍ରରେ ଅନେକ ମାନେ ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି। ଆଉ ଯେଉଁମାନେ ସଂଘର୍ଷ କରୁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଉନାହିଁ।
ଦୂତି, ଟ୍ରେନିଂରେ ଏମିତି କେତେ ଟଙ୍କା ଖର୍ଚ୍ଚ ହେଇଥିବ? ଯଦି ଆମେ ଦେଖିବା ଦୂତି ଚାନ୍ଦଙ୍କ ହୋଲ୍ ଲାଇଫ୍ରେ ଟ୍ରେନିଂରେ କେତେ ଟଙ୍କା ଆପଣ ଏକ୍ସପେନ୍ସ କରିଛନ୍ତି?
ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ନ୍ତି ବା ମେଡ଼ିକାଲ ପାଠ ପଢ଼ନ୍ତି, ଯେତିକି ଟଙ୍କା ଖର୍ଚ୍ଚ ହୁଏ, ତାଠୁ ଅଧିକା ଖର୍ଚ୍ଚ ହୁଏ ସ୍ପୋର୍ଟସରେ। ଏଇଟା ସାଧାରଣ ଲୋକ ଜାଣିନାହାନ୍ତି, କାରଣ ସେମାନେ ଭାବନ୍ତି ହଁ, ଗୋଟେ ପିଲା ଦୌଡ଼ୁଛି ଦୌଡ଼ୁଛି, ତ କିଛି ପଇସା ଦରକାର ନାହିଁ। ଆପଣ ଜାଣିଥିବେ, ଗୋଟେ ଟ୍ରେନିଂ କରିବା ପାଇଁ ହେଲେ ଗୋଟେ କୋଚ୍ ରହିବ, ସେ କୋଚ୍ର ସାଲାରୀ ପ୍ରତି ମନ୍ଥ ରହିବ ଲକ୍ଷେ ଟଙ୍କା। ତାପରେ ଆସିଷ୍ଟାଣ୍ଟ କୋଚ୍ ଯିଏ ରହିବ, ତାଙ୍କର ରହିବ ସାଲାରୀ 60,000 ଟଙ୍କା। ଯିଏ ଡକ୍ଟର ଫିଜିଓଥେରାପିଷ୍ଟ କାମ କରିବ, ଯିଏ ବଡ଼ି ମସଲ୍ ସବୁ ଏକ୍ସରସାଇଜ୍ ଟ୍ରିଟମେଣ୍ଟ କରିବ, ସିଏ ନେବ 60,000 ଟଙ୍କା। ତାପରେ ଗୋଟେ କ୍ରୀଡ଼ାବିତ ନିଜେ ଖାଇବା ପାଇଁ ଡାଇଟ୍ ତାର ପର୍ ମନ୍ଥ ହେଉଛି 50,000 ଟଙ୍କା ଖର୍ଚ୍ଚ ହେବ, କାରଣ ତାକୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ ଦିଆହେବ, ବଡ଼ିକୁ ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟାମିନା ବଢ଼ାଇବା ପାଇଁ ଖାଦ୍ୟ ବି ଦରକାର। ତାପରେ ଯେଉଁ ଟ୍ରେନିଂ କରିବ ଯେଉଁ ଗ୍ରାଉଣ୍ଡରେ, ରହିବା ଖାଇବା ତା'ର ପର୍ ଡେ ହେଉଛି 3000 ଟଙ୍କା। ତ ତାକୁ କାଲକୁଲେସନ୍ କଲେ ସିଏ ପାଖାପାଖି ଲକ୍ଷେ ଟଙ୍କା ମୋର ପର୍ ମନ୍ଥ ଖର୍ଚ୍ଚ ହେବ। ତ ପାଖାପାଖି 2 ଲକ୍ଷରୁ ଅଧିକ ଖର୍ଚ୍ଚ ହୁଏ ପର୍ ମନ୍ଥ ଆନ୍ତର୍ଜାତିକ ସ୍ତରର ଖେଳାଳିମାନଙ୍କ ପିଛା। ଆଉ ଯେଉଁମାନେ ଜାତୀୟ ସ୍ତରରେ ଖେଳୁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଖେଳୁଛନ୍ତି, ତାଙ୍କ ପିଛା ପାଖାପାଖି ବର୍ଷକୁ, ସରି, ମାସକୁ ସେଇ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହୁଏ। ଆପଣ ଦେଖୁଥିବେ, ଯେଉଁ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ସ୍ପୋର୍ଟସ୍ ହଷ୍ଟେଲ୍ ଅଛି, ସେଠି ପର୍ ଡେ 5000 ଟଙ୍କା ଖର୍ଚ୍ଚ କରାହେଉଛି ଗୋଟେ ପିଲା ପିଛା। ମାନେ ରହିବା, ଖାଇବା, ତାର ଟ୍ରେନିଂ ବାବଦ ସବୁ ପର୍ ଡେ 5000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଉଛି।
ଓକେ।